କ୍ୟାବିନେଟ୍ରେ ଜାତିଭିତ୍ତିକ ଜନଗଣନା ପ୍ରସ୍ତାବ ପାରିତ ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଆଜି ସାମ୍ବାଦିକ ସମ୍ମିଳନୀ କରି ତୁରନ୍ତ ଓବିସି କମିଶନ ନିଯୁକ୍ତି କରିବାକୁ ଦାବି କରିଛି ବିଜେପି। ଏହାସହ ପଛୁଆ ବର୍ଗ ପାଇଁ ଥିବା 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ନଚେତ୍ ବିଧାନସଭା ଭିତରେ, ବାହାରେ ଏବଂ ସାରା ପ୍ରଦେଶରେ ବିଜେପି ଲୋକଙ୍କ ପାଖକୁ ଯିବ ଏବଂ ପ୍ରତିବାଦ କରିବ ବୋଲି ଦଳ କହିଛି। ଆର୍ଟିକଲ 16 ସେକ୍ସନ 4କୁ ନେଇ ରାଜ୍ୟ ସରକାର ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରୁଛନ୍ତି। କିନ୍ତୁ ଏହି ଧାରା କହୁଛି ରାଜ୍ୟ ସରକାର ପଛୁଆ ବର୍ଗକୁ ସମସ୍ତ ସୁବିଧା ଦେଇପାରିବେ। ରାଜ୍ୟ ସରକାର 20 ବର୍ଷ ଶାସନ କଲା ପରେ ଆଜି ପଛୁଆ ବର୍ଗଙ୍କ କଥା ସରକାରକୁ କାହିଁକି ମନେ ପଡୁଛି ବୋଲି ପ୍ରଶ୍ନ କରିଛି ବିଜେପି।
ଓବିସି କମିଶନର ନିଯୁକ୍ତି ରାଜ୍ୟ ସରକାର କାହିଁକି କରିନାହାନ୍ତି, ଏ ବାବଦରେ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ଓଡ଼ିଶାରେ ଓବିସି ବର୍ଗର, ଏସ୍ଇବିସି ବର୍ଗର ଲୋକମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ସଂରକ୍ଷଣର ସୁବିଧା ମିଳିନାହିଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ, ସେ ବାବଦରେ ନବୀନ ବାବୁଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁ ଗତ 26 ବର୍ଷ ଧରିକି ଓଡ଼ିଶା ପ୍ରଦେଶ କାହିଁକି ଏଥିରୁ ବଞ୍ଚିତ ହେଇଛି, ସେ ବାବଦରେ ବି ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବରେ ଉତ୍ତର ଦେବାର ଆବଶ୍ୟକତା ଅଛି।
ସେମାନେ କହିବା ସକାଶେ କହିବା କଥା କହୁଛନ୍ତି ଏବଂ ଯେଉଁମାନେ ଏକଥା ଆକ୍ଷେପ କରୁଛନ୍ତି ସର୍ବଭାରତୀୟ ସ୍ତରରେ ସେମାନେ ବି ଅଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳ ଓବିସି ମାନଙ୍କ ପାଇଁ, ସବୁ ଜାତିର ଉନ୍ନତି ପାଇଁ ଯେଉଁମାନେ ଅନଗ୍ରସର ଅଛନ୍ତି, ଯେଉଁମାନେ ପଛରେ ଅଛନ୍ତି, ଯେଉଁମାନେ ମାର୍ଜିନାଲାଇଜ ବର୍ଗ, ଏସ୍ ଟି, ଏସ୍ ସି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଠୁ ନେଇ ଯେଉଁମାନେ ପିଛଡ଼େ ପଛୁଆ ବର୍ଗ ଯାହାକୁ କୁହାଯାଏ, ସଂଖ୍ୟାଲଘୁ, ଯେଉଁମାନେ କି ମାର୍ଜିନାଲାଇଜ ଅଛନ୍ତି ସେକ୍ସନ, ସେମାନଙ୍କ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଉଛନ୍ତି। ଏଇଟା ଜଣା କଥା। ତେଣୁ ଏଇଟା କେବଳ ରାଜନୈତିକ ଉଦ୍ଦେଶ୍ୟରେ କୁହାଯାଉଛି।
ନିଶ୍ଚିତ ଭାବେ ଫୋକସ୍ କରିବା କଥା, ଯେହେତୁ ଆମର ଯେଉଁ ଏସ୍ଇବିସି, ଯେଉଁ ଓବିସି ଯେଉଁମାନେ ଅଛନ୍ତି, ବହୁତ ତଳ ଶ୍ରେଣୀ ଅଛନ୍ତି, ତାଙ୍କର ସାମାଜିକ ଆର୍ଥିକ ସ୍ଥିତିରେ ବହୁତ ଦୁର୍ବଳ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ତାକୁ ନିଶ୍ଚିତ ଭାବେ ମୁଁ ଏ ବିଭାଗ ହିସାବରେ ମୁଁ ଧନ୍ୟବାଦ।